ଜୟ ଜଗନ୍ନାଥ ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଋତୁ ମଧ୍ୟରେ ମୁଁ ବସନ୍ତ। ଏହାର ଅର୍ଥ ହେଉଛି ବସନ୍ତ ଋତୁର ଆମ ହିନ୍ଦୁ ଧର୍ମରେ ବିଶେଷ ମହତ୍ତ୍ୱ ରହିଛି। ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜାର ପର୍ବ ଏହି ବର୍ଷ 16 ଫେବୃୟାରୀ 2021 ମଙ୍ଗଳବାର ଦିନ ପାଳନ କରାଯିବ। ପ୍ରାଚୀନ ବୈଦିକ ଗ୍ରନ୍ଥ ଓ ପୁରାଣ ଶାସ୍ତ୍ର ମାନଙ୍କରେ ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜାର ବିଶେଷ ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ମାନ୍ୟତା ରହିଛି କି ବସନ୍ତ ପଞ୍ଚମୀ ଦିନ ବିଦ୍ୟାଦାତ୍ରୀ ମା ସରସ୍ୱତୀ ପ୍ରକଟ ହୋଇଥିଲେ। ଉପନିଷଦ ଅନୁସାରେ ଯେବେ ବ୍ରହ୍ମା ବ୍ରହ୍ମାଣ୍ଡର ନିର୍ମାଣ କଲେ ତ ଏହି ବ୍ରହ୍ମାଣ୍ଡ ମୌନ ଥିଲା ଏବଂ ବ୍ରହ୍ମାଣ୍ଡରେ କୌଣସି ପ୍ରକାର ଧ୍ୱନି ନଥିଲା। ସେଥିପାଇଁ ବ୍ରହ୍ମାଣ୍ଡକୁ ଧ୍ୱନିରେ ପୂର୍ଣ୍ଣ କରିବା ପାଇଁ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ସମ୍ମୁଖରେ ପ୍ରକଟ ହୋଇ ସମସ୍ତ ବ୍ରହ୍ମାଣ୍ଡକୁ ଉର୍ଜା ପ୍ରଦାନ କରି ମାତା ଦୁର୍ଗାଙ୍କୁ ଏହାର ନିବାରଣ କରିବା ପାଇଁ କହିଲେ। ସେହି କ୍ଷଣି ମାତା ଦୁର୍ଗାଙ୍କ ଶରୀରରୁ ଏକ ଦିବ୍ୟ ତେଜ ପ୍ରକଟ ହେଲା ଏବଂ ସେହି ଦିବ୍ୟ ତେଜ ଗୋଟିଏ ସୁନ୍ଦର ସ୍ତ୍ରୀ ରୂପରେ ପରିଣତ ହେଲା ଏବଂ ସେହି ଦେବୀଙ୍କ ଚାରୋଟି ହାତ ଥିଲା। ଦୁଇଟି ହାତରେ ବୀଣା ଓ ଅନ୍ୟ ଦୁଇ ହାତରେ ପୁସ୍ତକ ଏବଂ ମାଳା ଧାରଣ କରିଥିଲେ। ଏହି ତେଜସ୍ୱୀ ଦେବୀ ପ୍ରକଟ ହେଲା ପରେ ନିଜ ବୀଣାରେ ମଧୁର ନାଦ କଲେ ଏବଂ ବୀଣାରୁ ଉତ୍ପନ୍ନ ହେଉଥିବା ଧ୍ୱନି ସମସ୍ତ ବ୍ରହ୍ମାଣ୍ଡକୁ ଧ୍ୱନିର ଉର୍ଜାରେ ପୂର୍ଣ୍ଣ କରିଦେଲା, ଯାହାଫଳରେ ସମସ୍ତ ବ୍ରହ୍ମାଣ୍ଡରୁ ଓଙ୍କାର ଧ୍ୱନି ଗୁଞ୍ଜାୟମାନ ହେଲା ଏବଂ ଏହିପରି ଭାବରେ ସମସ୍ତ ସଂସାରକୁ ବାଣୀ ପ୍ରାପ୍ତ ହେଲା। ତାପରେ ସମସ୍ତ ଦେବୀ ଦେବତାମାନେ ଏକ ସ୍ୱରରେ ଦେବୀଙ୍କ ଆରାଧନା କଲେ ଏବଂ ସ୍ୱରକୁ ପ୍ରକଟ କରିଥିବା ଦେବୀଙ୍କୁ ସରସ୍ୱତୀ କହି ସମ୍ବୋଧନ କଲେ। ସେଥିପାଇଁ ସେହି ଦେବୀ ମାତାଙ୍କୁ ସରସ୍ୱତୀ କୁହାଯାଇଥାଏ। ମାତା ସରସ୍ୱତୀଙ୍କ ପ୍ରକଟ ହେବାରୁ ମନୁଷ୍ୟକୁ ଜ୍ଞାନ ପ୍ରାପ୍ତ କରିବାର ଜିଜ୍ଞାସା ମିଳିଛି। ମାତା ସରସ୍ୱତୀଙ୍କ କୃପା ପ୍ରାପ୍ତ କରି ହିଁ ଋଷିମୁନିମାନଙ୍କୁ ବେଦର ଜ୍ଞାନ ପ୍ରାପ୍ତି ହୋଇଛି। ମାତା ସରସ୍ୱତୀଙ୍କୁ ଭଗବତୀ, ବୀଣାବାଦିନୀ, ବାଗ୍ଦେବୀ ଇତ୍ୟାଦି ଅନେକ ନାମରେ ପୂଜା କରାଯାଇଥାଏ ଏବଂ ମାତା ସରସ୍ୱତୀ ବିଦ୍ୟା ପ୍ରଦାୟିନୀ ଦେବୀ ଅଟନ୍ତି। ଏହା ବ୍ୟତୀତ ବସନ୍ତ ପଞ୍ଚମୀ ଦିନ ହିଁ ପ୍ରଭୁ ଶ୍ରୀରାମ ଶବରୀକୁ ସାକ୍ଷାତ କରିବା ପାଇଁ ଦଣ୍ଡକାରଣ୍ୟକୁ ଯାଇଥିଲେ। ସେଥିପାଇଁ ଏହି ବସନ୍ତ ପଞ୍ଚମୀର ବିଶେଷ ମହତ୍ତ୍ୱ ରହିଛି। ଋଗ୍ବେଦରେ ମଧ୍ୟ ଦେବୀ ସରସ୍ୱତୀଙ୍କ ବର୍ଣ୍ଣନ କରି କୁହାଯାଇଛି, ପ୍ରଣୋ ଦେବୀ ସରସ୍ୱତୀ ବାଦେର୍ଭି ଜିନାବତୀ ଧୀନାମଣି ତ୍ରୟୋବତୁ। ଅର୍ଥାତ୍ ସରସ୍ୱତୀ ରୂପରେ ଆମର ବୁଦ୍ଧି ତଥା ମନୋବୃତ୍ତିର ସାକ୍ଷୀ ଅଟନ୍ତି। ଆମ ପାଖରେ ଥିବା ଜ୍ଞାନ, ବୁଦ୍ଧି ଏବଂ ସଂସ୍କାରର ଆଧାର ଭଗବତୀ ସରସ୍ୱତୀ ହିଁ ଅଟନ୍ତି। ସେହି କାରଣରୁ ବିଦ୍ୟାଦାୟିନୀ ଦେବୀ ସରସ୍ୱତୀଙ୍କ ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରହିଛି। ଆଜି ଆପଣଙ୍କୁ କିଛି ଏପରି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ ଯାହା ବିଦ୍ୟାର୍ଥୀମାନଙ୍କୁ ଭୁଲରେ ମଧ୍ୟ କରିବା ଉଚିତ ନୁହଁ। ଏହି କାର୍ଯ୍ୟକୁ କରିବା ଦ୍ୱାରା ବିଦ୍ୟାର୍ଥୀମାନେ ଅପଯଶ ଏବଂ ଅସଫଳତାର କାରଣ ହୋଇଥାନ୍ତି। ତ ଆସନ୍ତୁ ଜାଣିବା ସେହି କାର୍ଯ୍ୟ ବିଷୟରେ ଯାହା ସରସ୍ବତୀ ପୂଜା ଦିନ ଭୁଲରେ ମଧ୍ୟ କରିବା ଉଚିତ ନୁହଁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମ କାର୍ଯ୍ୟଟି ହେଲା ବିଳମ୍ବ ପର୍ଯ୍ୟନ୍ତ ଶୋଇବା। ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜାର ପର୍ବ ବିଶେଷ ମହତ୍ତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଏହି ଦିନ ବିଳମ୍ବ ପର୍ଯ୍ୟନ୍ତ ଶୋଇବାର ଭୁଲ କରନ୍ତୁ ନାହିଁ। ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ଶୌଚ ସାରି ଶ୍ୱେତ ବସ୍ତ୍ର ଧାରଣ କରି ମାତା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରନ୍ତୁ ଏବଂ ଯଥାସମ୍ଭବ ମାତା ସରସ୍ୱତୀଙ୍କ ବୀଜ ମନ୍ତ୍ରର ଜପ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କୁ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହୋଇଥାଏ। ଏହି ଦିନ ବିଳମ୍ବ ପର୍ଯ୍ୟନ୍ତ ଶୋଉଥିବା ବିଦ୍ୟାର୍ଥୀ ମାତା ସରସ୍ୱତୀଙ୍କ କୃପା ପ୍ରାପ୍ତିରୁ ବଞ୍ଚିତ ରହନ୍ତି ଏବଂ ଏହି ଦିନ ଭୁଲରେ ମଧ୍ୟ କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ ଏବଂ ବାଣୀରେ ସଂଯମତା ବଜାୟ ରଖନ୍ତୁ। ମାନ୍ୟତା ରହିଛି କି ବାଣୀରେ ମାତା ସରସ୍ୱତୀଙ୍କ ବାସ ହୋଇଥାଏ। ଅତଃ ଏହି ଦିନ ବିଦ୍ୟାର୍ଥୀମାନଙ୍କୁ ନିଜ ବାଣୀରେ ସଂଯମତା ରକ୍ଷା କରିବା ଉଚିତ ଏବଂ କେବଳ ମଧୁର ବଚନ କହିବା ଉଚିତ। ସରସ୍ବତୀ ପୂଜା ଦିନ ବିଦ୍ୟାର୍ଥୀମାନଙ୍କୁ କେବଳ ସତ କହିବା ଉଚିତ। ଏହି ଦିନ ଭୁଲରେ ମଧ୍ୟ ମିଛ କୁହନ୍ତୁ ନାହିଁ। ଯଦି କୌଣସି ବିଦ୍ୟାର୍ଥୀ ଏହିପରି କରନ୍ତି, ତ ଏହାକୁ ମାତା ସରସ୍ୱତୀଙ୍କ ଅପମାନ ରୂପରେ ମନାଯାଇଥାଏ। ଖରାପ ଅଭ୍ୟାସରୁ ଦୂରେଇ ରହିବା। ଏହି ଦିନ ବିଦ୍ୟାର୍ଥୀମାନଙ୍କୁ ଯେକୌଣସି ଖରାପ ଅଭ୍ୟାସରୁ ତଥା ନିଶାଦ୍ରବ୍ୟ ସେବନରୁ ଦୂରେଇ ରହିବା ଉଚିତ। ଗୁରୁଜନଙ୍କ ଅପମାନ। ସରସ୍ବତୀ ପୂଜା ଦିନ ବିଦ୍ୟାର୍ଥୀମାନଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ଗୁରୁଜନଙ୍କ ଅପମାନ କରିବା ଉଚିତ ନୁହଁ। ଯେଉଁ ବିଦ୍ୟାର୍ଥୀମାନେ ଗୁରୁଙ୍କ ଅପମାନ କରିଥାନ୍ତି, ସେମାନେ ଭବିଷ୍ୟତରେ ଅସଫଳତାର ଶିକାର ହୋଇଥାନ୍ତି। ବସନ୍ତ ପଞ୍ଚମୀ ଦିନ ଗୁରୁଙ୍କ ଚରଣ ଛୁଇଁ ଆଶୀର୍ବାଦ ନେବା ଉଚିତ। ଏହା ବ୍ୟତୀତ କ୍ରୋଧରୁ ମଧ୍ୟ ଦୂରେଇ ରହିବା ଉଚିତ। କ୍ରୋଧ ବିଦ୍ୟାର୍ଥୀମାନଙ୍କ ସବୁଠାରୁ ବଡ଼ ଶତ୍ରୁ ଅଟେ ଏବଂ କ୍ରୋଧ ବିଦ୍ୟାର୍ଥୀଙ୍କ ସ୍ମରଣ ଶକ୍ତିରେ ମଧ୍ୟ ପ୍ରଭାବ ପକାଇଥାଏ। ସେଥିପାଇଁ ଏହି ଦିନ ଶାନ୍ତ ମନରେ ମାତା ସରସ୍ୱତୀଙ୍କ ଆରାଧନା କରିବା ଉଚିତ। ମାଛ ମାଂସ ସେବନରୁ ଦୂରେଇ ରୁହନ୍ତୁ। ସରସ୍ବତୀ ପୂଜା ଦିନ କେବଳ ସାତ୍ତ୍ୱିକ ଭୋଜନ କରିବା ଉଚିତ ଏବଂ ଯଦି ମାତା ସରସ୍ୱତୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଦିନ ଶ୍ୱେତ ଏବଂ ହଳଦିଆ ରଙ୍ଗର ଖାଦ୍ୟ ଭୋଜନ କରନ୍ତୁ। ବୃକ୍ଷଲତା କାଟିବାରୁ ଦୂରେଇ ରୁହନ୍ତୁ। ବସନ୍ତ ପଞ୍ଚମୀ ଦିନ ପ୍ରକୃତିରେ ପରିବର୍ତ୍ତନ ଆସିଥାଏ। ସେଥିପାଇଁ ଏହି ଦିନ ବୃକ୍ଷଲତା କାଟନ୍ତୁ ନାହିଁ। ଏହି ଦିନ ନୂତନ ବୃକ୍ଷ ଲଗାଇବା ଦ୍ୱାରା ମାତା ସରସ୍ୱତୀଙ୍କ କୃପା ପ୍ରାପ୍ତି ହୋଇଥାଏ। ଅତଃ ଏହି ଦିନ ବିଦ୍ୟାର୍ଥୀମାନେ ଗୋଟିଏ ବୃକ୍ଷ ଅବଶ୍ୟ ଲଗାନ୍ତୁ। ମାତା ସରସ୍ୱତୀ ଆପଣଙ୍କ ପ୍ରତି ଅବଶ୍ୟ ପ୍ରସନ୍ନ ରହିବେ। ଏହା ବ୍ୟତୀତ ମାତା ସରସ୍ୱତୀଙ୍କୁ ଶ୍ୱେତ ଏବଂ ହଳଦିଆ ରଙ୍ଗର ପୁଷ୍ପ ଅତି ପ୍ରିୟ ହୋଇଥାଏ। ସେଥିପାଇଁ ମାତା ସରସ୍ୱତୀଙ୍କୁ ଶ୍ୱେତ ଏବଂ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ତ ବନ୍ଧୁଗଣ, ଏହି କାର୍ଯ୍ୟ ବିଦ୍ୟାର୍ଥୀମାନଙ୍କୁ ଭୁଲରେ ମଧ୍ୟ କରିବା ଉଚିତ ନୁହଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।